ଦେଖନ୍ତୁ, ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ପ୍ରତ୍ୟେକ ବିଧାନସଭାର ସକ୍ରିୟ କାର୍ଯ୍ୟକର୍ତ୍ତା ପଦାଧିକାରୀମାନଙ୍କୁ ଡକାଯାଇଥିଲା। ଆଉ ପଦାଧିକାରୀମାନଙ୍କୁ ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯେ ଗୁରୁମନ୍ତ୍ର ଦେଇଛନ୍, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଗାଁ ଗାଁରେ ପହଞ୍ଚିବା, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତକେ ପହଞ୍ଚିବା ଏବଂ ଆମ୍ ଆଦମୀ ପାର୍ଟି ସଂଗଠନକେ ମଜବୁତ କରିବା ଲାଗି ଗୁରୁମନ୍ତ୍ର ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ ପ୍ରକାର ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛେ, ନିଶ୍ଚିତ ଭାବରେ ଲୋକଙ୍କୁ ଡବଲ ଧୋକା ଦେଇଛନ୍। ଏମାନେ ବିଭିନ୍ନ କ୍ଷେତ୍ରରେ ଲୁଟି ଚାଲିଛନ୍। ଏମାନେ ନା ବିଜଲି ଠିକ୍ସେ ଲୋକଙ୍କୁ ଦେଇପାରୁଛନ୍, ନା ଶିକ୍ଷା ଠିକ୍ସେ ବ୍ୟବସ୍ଥା କରିପାରୁଛନ୍, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ସେ ବ୍ୟବସ୍ଥା କରିପାରୁଛନ୍। ଶେଷରେ ଚୀନ ବି ଆକ୍ରମଣ କରିଚାଲିଲା ଦେଶକୁ, ତାର ଉପରେ ପଦେ କଥା ନେଇ। ଇଆଡ଼େ ବହିରେ ଦେଖୁନ୍, ଆପଣ ପାଠ୍ୟପୁସ୍ତକରେ ଯେନ୍ ଭୁଲ କରୁଛନ୍, ସିଧାସଳଖ ଏଇଟା ଲଜ୍ଜାର କଥା ଏବଂ ମୂର୍ଖତାର ପରିଚୟ ଦେଇଛନ୍ ବିଜେପି ସରକାର। ଦେଖୁନ୍, କେନ୍ ବହିରେ ଲିମୁଡ଼ା ଲିମୁଡ଼ା ତ କେନ୍ ବହିରେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍, ତ କେନ୍ ବହିରେ ଅପେରା ଶିଖଉଛନ୍ ଏମାନେ, ତ କେନ୍ ବହିରେ ଛେଲିକେ ବୁଲ କହୁଛନ୍ ଏମାନେ। ଏଇଟା ସିଧାସଳଖ ମୂର୍ଖତାର ପରିଚୟ ଦେଇଛନ୍ ଏମାନେ। ତେଣୁକରି ଓଡ଼ିଶାର ଜନସାଧାରଣ, 4.5 କୋଟି ଜନସାଧାରଣ ଏମାନଙ୍କୁ ଜବାବ ଦେବେ ଏବଂ ବାଡ଼ୁନ ଦ୍ୱାରା ବଣ୍ଢେଇକିରି ସଫା କରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆମ୍ ଆଦମୀ ପାର୍ଟିର କେନ୍ଦ୍ର ପର୍ଯ୍ୟବେକ୍ଷକମାନେ, କେନ୍ଦ୍ର ନେତୃତ୍ୱମାନେ ଓଡ଼ିଶାରେ ଫୋକସ୍ କରିଛନ୍ ଏବଂ ହାରାହାରି ଆମେ 80ରୁ ଉର୍ଦ୍ଧ୍ୱ ବିଧାନସଭାରେ ବିଗତ 15 ଦିନ ଭିତରେ ମିଟିଂ କରିଛୁ, ବଢ଼ିଆ ସଫଳତା ମିଳିଛେ। ଆଗାମୀ ଦିନରେ ପୁରା 147 ବିଧାନସଭାରେ ଦିଲ୍ଲୀ ପର୍ଯ୍ୟବେକ୍ଷକ, ଦିଲ୍ଲୀ କେନ୍ଦ୍ର ନେତୃତ୍ୱ ମିଟିଂ କରିକିରି ଆମେ ପାର୍ଟିକୁ ମଜବୁତ କରମୁ ଏବଂ କେଜରିୱାଲ ଆହ୍ୱାନ ଦେଇଛନ୍ ଅଗଲି ବାର ଓଡ଼ିଶାରେ ସରକାର, ଆଉ ନିଶ୍ଚିତ ଭାବରେ ଆମେ ସରକାର ଦେଖେଇକରି ଓଡ଼ିଶାରେ ଏମାନଙ୍କର ଯେନ୍ ବିଜେପିର ଦୁର୍ନୀତି ସରକାର, ବିଜେପିର ଯେଉଁ ଜୁମଲାବାଜି ସରକାର, ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର, ଏମାନଙ୍କୁ ବଣ୍ଡେଇକରି ସଫା କରବା। ଏଇଟା ଆମ୍ ଆଦମୀ ପାର୍ଟିର ଗୁରୁମନ୍ତ୍ର ଦେଇଛନ୍ ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଜୀ।